ପ୍ରକୃତରେ ଭଦ୍ରକ ହେଉଛି ଭାଇଚାରାର ସହର, ଆଉ ହିନ୍ଦୁ ମୁସଲିମ ସବୁ ମିଶିକି ଆମର ରାମନବମୀଟା ପାଳନ କରିଥାଉ। ଆଉ ଏଥର ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବି ଅଛନ୍ତି ଗୁଲମୁଖୀ ହବିବା, ଆଉ ତ ବହୁତ ଭଲସେ ସେଲିବ୍ରେଟ୍ ହେବ। ଆଉ ନମସ୍କାର, ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ ସାହୁ। ଏ ବର୍ଷ ତ ରାମନବମୀ ଆମର ବହୁତ ଭଲସେ ଅନୁଷ୍ଠିତ ହେଉଛି, କାରଣ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏ ବର୍ଷ ଆମର ରାମନବମୀ ବହୁତ ଆଡ଼ମ୍ବରରେ ପ୍ରତିଷ୍ଠିତ ହେଉଛି। ଏଥର ବହୁତ ଡିଜେ ଆସୁଛି, ଆମର ବହୁତ ମେଢ଼ ହେଉଛନ୍ତି, ଆଗ ବର୍ଷ ଅପେକ୍ଷା ବହୁତ ମେଢ଼ ବଢ଼ିଯାଇଛି। ଆଉ ଏଥର ସବୁ ଜାଗାରେ ବି ଆମର ଖାଇବା ପିଇବା ବ୍ୟବସ୍ଥା ବି ଅଛି। ଏଥର ବହୁତ ଭଲସେ ଆମର ରାମନବମୀ ଅନୁଷ୍ଠିତ। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଛକ ଛକ ମାନଙ୍କରେ ସରବତ, ଲସି, ଖାଇବା ପିଇବା ଚାରିଆଡ଼େ ହେଇଛି। ଆଉ ଆମର ସମସ୍ତଙ୍କ ପାଇଁ ଏଠି ସେଲ୍ଫି ପଏଣ୍ଟ ବି ହେବ। ଏ ବର୍ଷ ବହୁତ ଭଲସେ ଅନୁଷ୍ଠିତ ହେବ ରାମନବମୀ। ଏ ବର୍ଷ ବହୁତ ଭଲ ହେଉଛି। ମୁଁ ଏକା ନୁହଁ, ଏ ବର୍ଷ ବହୁତ ମହିଳା ବି ଏଠି ମାନେ ଦୋକାନ କରିଛନ୍ତି। ଆଗ ବର୍ଷ ଅପେକ୍ଷା ବି ଆମର ଦୋକାନ ବହୁତ ବଢ଼ିଯାଇଛି ଏଠି, ଆଉ ଦୋକାନରେ ବ୍ୟବସାୟ ବି ବହୁତ ଭଲ ଚାଲିଛି। ଏ ବର୍ଷ ବହୁତ ଶ୍ରଦ୍ଧାଳୁ, ଅସଂଖ୍ୟ ଶ୍ରଦ୍ଧାଳୁ ଏଠି ଜନଗହଳି ହେବେ, ଆଉ ଏଥର ବହୁତ ଭଲ ହେବ।